ଭଲ କି ଟିକେ ଘାଣ୍ଟେ ତାକୁ, ଚୁଙ୍ଗୁଡ଼ିଟା ସିଝିବା ଦରକାର, ବୁଝିଲୁଟି? ହଁ, ଲଙ୍କା ଗୁଣ୍ଡା ଭଲ କି ମାରିଦିଏ, ଯେମିତି ଖାଇଲା ବେଳକୁ ପାଟିଠୁ ପେଟ ଯାଏଁ ପୋଡ଼ା ହବ। ହଁ।
ମସଲାଟା ଦେଲ।
ହଁ।
ହଁ, ଅଜୟ ଭାଇ।
କୁହଲ।
ହଇବ, ତମେ ତ ଦେହରୁ ମଳି ଦବା ଲୋକ ନୁହଁ।
ହଁ।
ଆଉ ତମେ କଣ ଇଏ ଭୋଜି ଗାଁ ପିଲାଙ୍କୁ ଡାକି ଗୋଟେ ମେଳନ କଲଣି, କଣ କଥା କଣ ବା?
ଏଠି ମୋ ବାପାର ସୁଧର ହଉଛି ତ ମୁଁ ଗାଁ ଟୋକାଙ୍କୁ ଡାକିକିରି ଭୋଜି ଖାଇବାକୁ ଦଉଛି। ଭଲ କଥା ତୁ କହୁଛୁ ଆଉ।
ଆଜି ପୁଣି ଦଉଛ କେମିତି, ମୁଁ ବୁଝିପାରୁନି।
ଆରେ ସେ କଥା କଣ କି, ଇଏ ଭୋଜି ମୁଁ ଦଉନି ମ।
ଆଉ?
ଆରେ ନେତା ଦଉଛନ୍ତି, ନେତା।
କୋଉ ନେତା ଭୋଜି ଦଉଛନ୍ତି ବା? ବିଜେପି ବାଲା ନା ବିଜେଡି ବାଲା ନା କଂଗ୍ରେସ ବାଲା, କିଏ ଦଉଛି ପରା?
ଆରେ ନାଇଁ।
ଆଉ?
ଆଜି ସ୍ୱାଧୀନ ପ୍ରାର୍ଥୀ ରଖା। ତାପରେ ବିଜେପି ବାଲାଙ୍କର ଖାଇବୁ। ତାପରେ ବିଜେଡି ବାଲାଙ୍କର ଖାଇବୁ।
ହଁ, ହଁ, ହଁ।
ତାପରେ କଂଗ୍ରେସ ବାଲାଙ୍କର ଖାଇବୁ।
ଖାଲି ଖିଆ ଅଛି ନା ପିଆ ବି ଅଛି?
ଆରେ ଡାଙ୍ଗ, ଏଇଟା ପରା ଇଲେକ୍ସନ ଭୋଜି। ପିଆ ପିଇ ନହେଲେ କି ଖିଆ ଖେଇକିରେ? ତୁ ଜମା ଚିନ୍ତା କରେନି, ମାଲ ପୁରା ରେଡି ଅଛି।
ଆରେ ଅଜୟ ଭାଇ, ମୁଁ ଗୋଟେ କଥା ବୁଝିପାରୁନି।
କଣ?
ଏ ନେତା ମାନେ କି ଓଲା ଉଡା କିରେ?
ଆଁ?
କଣ ସବୁ ଦଳ ବାଲା ଆମକୁ ଏମିତି ଦଉଥିବେ?
ହଁ, ଆରେ ଦେବେନି ଆଉ କଣ କରିବେ କିରେ? ନେତା ମାନେ ଯାହା 5 ବର୍ଷ ମାରି ମୁରିକି ରଖିଦେବେ, ଏଇନା ଆମ ପିଛା ଉଡେଇବେ। ସମସ୍ତେ ଅଧିକା ଅଧିକା ଖାଇବା ପିଇବାକୁ ଦେବେ। ଆଉ ଯିଏ ସବୁଠୁ ଅଧିକା ଖାଇବାକୁ ଦବ, ସେ ହିଁ ଭୋଟ ନବ।
ହଁ, ବୁଝିଗଲି, ବୁଝିଗଲି। ଏବେ ଆମ ପେଟକୁ ଦଉଛନ୍ତି, ଆଉ ଭୋଟ ସରିଲା ପରେ ଆମ ପିଠିକି ଦେବେ ଆଉ।
ଆରେ ଆଗ ଖାଇବାକୁ ମିଳୁଛି ମାନେ ଖାଇଦିଏ, ନହେଲେ ପଛରେ ପିଠିକି ନାତ ସମ୍ଭାଳିବୁ କେମିତି?
ହଁ ବା, ଖାଇଦବା କଥା ଖାଇଦବା, ଯାହା ହବ ଦେଖିବା ଆଉ। କଣ ଅଛି?
ଭାଇ, ମୋ ରୋଷେଇ ରେଡି। ମୁଁ ଯାଉଛି।
ହଁ।
ତମେ ଯାହା କଦଳୀ ପତ୍ର କାଟିକି ଆଣ। ହଁ।
ଯା।
ହଁ।
ଆଉ ଚାଲିଛି ତ?
ହଁ। ଆଉ କଣ?
ହଁ।
ଆଁ?
କଣ କିରେ, ଆଜି ଆଇଟମ କରୁଛ?
ଆଁ?
ମଟନ ନା ଚିକେନ?
ନାଇଁ ମୋ ଭାଇ, ଆମର ଟିକେ ମେମ୍ବର ଅଧିକା ତ, ଚୁଙ୍ଗୁଡ଼ି ଡାଲମାଟା କରିଛୁ ଆଉ।
ହଉ, ଯାହା କରୁଛ କରୁଛ, ପତ୍ର ପକେଇ ବାଢ଼ିଲ, ଖାଇଦେଇକି ଯିବା।
ଆଁ?
ଏ ଅଜୟ ଭାଇ, ଇଏ କିଏ କି?
ଆଁ? ଆଁ?
କଣ ଜ୍ୱାଇଁ ପୁଅ ଭଳିଆ ଆଇଲା, ହେ କଣ କରୁଛ, ଚିକେନ ନା ମଟନ?
ଜାଣିନୁ ମୁଁ କିଏ? ନାକ ଦନ୍ଦାକୁ ଦେବି ଦି ପାରେ, ଜାଣିଯିବୁ ମୁଁ କିଏ।
ଭାଇ, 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 ଟିକେ ପ୍ଲିଜ ପ୍ଲିଜ, ଟିକେ ରାଗ ଶାନ୍ତ କର। ଦୟାକରି ତମ ପରିଚୟ ଦିଅ, ଭୋଜି ଖାଅ।
ଜାଣିନ ମୁଁ କିଏ?
ଆଁ?
ମୁଁ ହଉଛି ଏମଏଲଏ ସୁଶାନ୍ତ ଭାଇର ରାଇଟ ହ୍ୟାଣ୍ଡ, ଯିଏ ତମକୁ ପଇସା ଦେଇଛି ଭୋଜି କରିବା ପାଇଁ।
ଭାଇ ନମସ୍କାର, ନମସ୍କାର। ଆପଣ ରାଗନ୍ତୁନି, ଆପଣଙ୍କୁ ଆମେ ଚିହ୍ନି ପାଇଲୁନି ତ। ହଉ ହଉ, ଏଇନା ସାଙ୍ଗେ ସାଙ୍ଗେ ଖାଇଦେବା। ଇଏ ଆପଣ ତ ଆସିଲେ, ଇଏ ସୁଶାନ୍ତ ଭାଇ କୁଆଡ଼େ ଗଲେ?
ଭାଇ ଭାଇ ଗାଡ଼ିରୁ ଓହ୍ଲଉଛୁ।
ପିଲାମାନେ।
ଆଁ?
ଆଜ୍ଞା।
ଆଁ? ଏ?
କଣ ସବୁ ଆଇଟମ ସରିଲାଣି ନା ଆଉ କିଛି ବାକି ଅଛି?
ଆଜ୍ଞା, ନମସ୍କାର, ନମସ୍କାର।
ସବୁ ଆଇଟମ ସରିଲାଣି ଆଜ୍ଞା, ଖାଲି ଆପଣ ଆସିବାକୁ ଅପେକ୍ଷା ଥିଲା, ଆଉ ଆସିଲେ।
ଆଉ କଣ କଣ ସବୁ କରିଛ ଆଜି ଆଇଟମ?
ଇଏ ସୁଶାନ୍ତ ଭାଇ, ଅରୁଆ ଅନ୍ନଟେ କରିଛୁ ଆଉ ଚିଙ୍ଗୁଡ଼ି ଡାଲମା ଟିକେ କରିଛୁ ଆଜ୍ଞା।
ଆଜି କଣ ଜାଣିନୁ ସୁଶାନ୍ତ ଭାଇ ଆଇଁଷ ଖାଆନ୍ତିନି ବୋଲି? ତାଙ୍କ ପାଇଁ ସାଧା କଲୁନି ବେ।
ହଉ, ଠିକ ଅଛି, ଚଳେଇଦବା, ଚଳେଇଦବା।
ଅଜୟ ଭାଇ ଯାହା କହିଲେ। ଇଏ ବସୁନାହାନ୍ତି ସୁଶାନ୍ତ ଭାଇ, ଅଭି ଭାଇ ବସନ୍ତୁ ଆଜ୍ଞା।
ସମସ୍ତେ ଏକାବେଳକେ ବସି ପଡ଼ିବା, ଭାଇନା ଅଛନ୍ତି, ଆମକୁ ପରସି ଦେବେ ଆଉ।
ଚିଙ୍ଗୁଡ଼ି ଡାଲମାଟା ନିହାତି ବହୁତ ଟେଷ୍ଟି ହେଇଥିବ। କାଲି ଗୋଟେ କାମ କର, କାଲି ଗୋଟେ ଚିକେନ ଭୋଜି କର, ଅଭି ତମକୁ ଆଣି ଚିକେନ ଦେଇ ଦେଇଯିବ।
ନାଇଁ ମୋ ଭାଇ, କାଲି ତମ ଚିକେନ ଖାଇ ହବନି। କାଲି ପରା ବିଜେଡି ବାଲା କହିଛନ୍ତି ସେମାନେ ମଟନ ଦେବେ, ଆଉ ତମ ଚିକେନ କେତେବେଳେ ଖାଇବେ?
ଦେଖ, ପରଦିନ ଆମେ ଚିକେନ କରିବା, ତମେ ବିଜେଡି ବାଲାଙ୍କ ମଟନ ଖାଅ ପଛକେ, ଆମକୁ କିନ୍ତୁ ଭୋଟଟା ଦବ।
ପହରଦିନ ପରା ବିଜେପି ବାଲା ପନିର ସାଙ୍ଗକୁ ପାସ୍ ଦେବେ ବୋଲି କହିଛନ୍ତି ନା କଣ ଅଜୟ ଭାଇ?
ହଉ, ଠିକ ଅଛି, ଠିକ ଅଛି। ତମେ ବିଜେଡି ବିଜେପି ବାଲାଙ୍କର ବି ଖାଇଦିଅ, କାହିଁ ସେମାନେ ଖରାପ ଭାବିବେ, କିନ୍ତୁ ଭୋଟଟି ଆମକୁ ଦିଅ, ହେଲା?
ଇଏ କଥା କଣ କି ଭାଇ, ତା ପରଦିନ ପରା କଂଗ୍ରେସ ବାଲା କହିଛନ୍ତି ତାଙ୍କର ଅରୁଆଟେ ହବ ଆଉ ଗୁଆ ଘିଅ ପଡ଼ିକି ଡାଲମାଟେ ହବ, ଖଜରା ଖଟାଟେ ହବ। କଣ କରିବା କହୁନା, ତାଙ୍କର ନ ଖାଇକି କଣ ଆଉ ତମର ଖାଇ ହବ?
ଆରେ ତମେ ତ ସମସ୍ତଙ୍କର ଭୋଜି ଖାଉଛ।
ହଁ।
କାହାକୁ ଭୋଟ ଦବ କି ତ ଜଣା ପଡୁନି।
ହଁ, ଅଭି ଭାଇ କଥାଟା ଟିକେ ଶୁଣୁନାହାନ୍ତି। ସୁଶାନ୍ତ ଭାଇ, ଟିକେ ବୁଝନ୍ତୁ। ଆପଣଙ୍କର ନ ଖାଇଲେ ଆପଣ ମନ ଦୁଃଖ କରିବେ, ସେମାନଙ୍କର ନ ଖାଇଲେ ସେମାନେ ମନ ଦୁଃଖ କରିବେ। ତେଣୁକରି କଣ କରିବା କହୁନ?
ସେଇଥିପାଇଁ ଆମେ ସମସ୍ତଙ୍କର ଖାଉଛୁ।
ଠିକ ଅଛି, ଶୁଣ, ଇଲେକ୍ସନ ପୂର୍ବଦିନ ରାତିରେ ଘରେ ନ ଶୋଇକି ଦାଣ୍ଡ ପିଣ୍ଡାରେ ଶୋଇବ। ରାତି ଅଧରେ ଅଭି ଆସିକି ତମମାନଙ୍କ ତକିଆ ତଳେ କିଛି ମାଲ ଆଉ ଚିହ୍ନ ଗେଞ୍ଜି ଦେଇକି ଯିବ। ସକାଳୁ ଉଠିବ, ମୋରି ଟଙ୍କା ଖର୍ଚ୍ଚ କରିବ ଆଉ ମତେ ହିଁ ଭୋଟ ଦବ।
ସୁଶାନ୍ତ ଭାଇ, ଇଏ ଆପଣ ଯେମିତି ରାତି ଅଧରେ ଆସିକିରି ଆମ ତକିଆ ତଳେ ଗେଞ୍ଜିବେ, ସବୁ ଦଳ ବାଲା ଯଦି ସେମିତି ତକିଆ ଗୁଞ୍ଜା ଦେବେ, ଇଏ ଆମେ ତାହେଲେ କଣ କରିବୁ ଯେ?
ହଁ।
ଆରେ ହେ, ତମେ ତ ମହାଚଖା ଅଛ।
ଆଁ?
ଅବି, ଚାଲିଯିବା।
ଭାଇ, ଖାଲି ଆମ ପାର୍ଟି ପାୱାରକୁ ଆସିଯାନ୍ତୁ, ତମ ଗୋଟି ଗୋଟିକୁ ମୁଁ ଦେଖିଦେବି।
ଏଇ।
ନା, ବାଡ଼େ ଛାଡ଼ିବେନି ତମକୁ।
କଣ କିରେ, ମାରଣା ଷଣ୍ଢ ଭଳିଆ ଖାଲି ହଉଛି?
ଅଜୟ ଭାଇ, ପାୱାରକୁ ଆସିନାହାନ୍ତି ଆମର ଦେଖିଦେବେ। ଯଦି ଏମାନେ ପାୱାରକୁ ଆସିଗଲେ, ଆମ ତ ପୁରାପୁରି ଖୋଲିକି ଦେଖିଦେବେ।
ହଁ ରେ ଡାଙ୍ଗ, ଭାତ ଖାଇକିରି ହାତ ଟେକି ଦବା। ଏମିତି ଭୋଜି ନ ହଉ।
ହଁ, ଠିକ ପାଥି ଦେଖି ଭୋଟ ଦବା। ହବ ଯଦି
ହେଇଯାଉ।